ମୋର 20ଟା ଖଣ୍ଡେ ସାଇଲେନ୍ସର ଥିଲା।
ଏଟା ସବୁ ସାଇଲେନ୍ସର କେତେରୁ କେତେ ରେଞ୍ଜ ପର୍ଯ୍ୟନ୍ତ ସାଇଲେନ୍ସର ଥାଏ?
ମୋର 800 ଟଙ୍କାରୁ ନେଇକି 1500 ଟଙ୍କା ଯାକେ ମଡ଼ିଫାଏଡ଼ ସାଇଲେନ୍ସର, 800ରୁ 1500 ଟଙ୍କା ଯାକେ ସାଇଲେନ୍ସର।
ମୋଡିଫାଇଡ ମୋଡିଫାଇଡ ସାଇଲେନ୍ସରକୁ ନେଇକି ରାଜଧାନୀରେ ବଡ଼ ଧରଣର ଅଭିଯାନ ଜାରି ରଖିଛି। ଆପଣ ଦେଖୁଛନ୍ତି, ଆମେ ଅଛୁ କଟକ ରୋଡରେ, ଯୋଉଠି ଏକାଧିକ ସୋରୁମ୍ ରଖିଛି, ମାନେ ବାଇକ୍ ମାନେ ମଡେଲର ସୋରୁମ୍ ରଖିଛି, ଯୋଉଠି ମାନେ ମୋଡିଫାଇଡ ସାଇଲେନ୍ସରକୁ ବିକ୍ରି କରାଯାଏ। ତେଣୁ ପୁଲିସ ଏବେ ଯେଉଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ସେ ସ୍ୱତନ୍ତ୍ର ଟିମ୍ ସେ ମୋଡିଫାଇଡ ସାଇଲେନ୍ସର ବିକ୍ରି କରୁଥିବା ସୋରୁମ୍ ଗୁଡ଼ାକୁ ବର୍ତ୍ତମାନ ଚଢ଼ଉ କରୁଛି, ଯୋଉଠୁ ଲୋକ କିଣିକି ବିଭିନ୍ନ ଗ୍ୟାରେଜରେ ତାକୁ ତିଆରି କରିଥାନ୍ତି ଏବଂ ବାଇକ୍କୁ ମୋଡିଫାଇଡ କରିଥାନ୍ତି। ଯେହେତୁ ରାଜଧାନୀରେ ବା ମୋଡିଫାଇଡ ଯେଉଁ ବାଇକ୍ର ମୋଡିଫାଇଡ ଯେଉଁଟା ସାଇଲେନ୍ସରକୁ ନେଇକି ବ୍ୟାପକ ଅଭିଯାନ ଚାଲିଛି, ଚଢ଼ଉ ପ୍ରକ୍ରିୟା ଜାରି ରଖିଛି, ତ ଏସବୁକୁ କେମିତି ବନ୍ଦ କରାଯାଇପାରିବ ଏବଂ ସେଥିପାଇଁ କି ଏଇ ଗୋଟେ ବ୍ୟାପକ ଅଭିଯାନ ବର୍ତ୍ତମାନ ପୁଲିସ କରୁଛି। ଆପଣ ଦେଖୁଛନ୍ତି କଟକ ରୋଡର ଏଇଟା ଗୋଟେ ସୁହାନୀ ବାଇକ୍ ପଏଣ୍ଟ ଯେଉଁଟା ରଖିଛି, ଯେଉଁଠି ସାଇଲେନ୍ସର ମୋଡିଫାଇଡ ସାଇଲେନ୍ସରକୁ ବିକ୍ରି କରାଯାଉଛି ଏବଂ 1500 ଟଙ୍କାଠୁ ଆରମ୍ଭ କରି 5000, 10,000 ଟଙ୍କା ରେଞ୍ଜ ପର୍ଯ୍ୟନ୍ତ ମଧ୍ୟ ଏଇ ଯେଉଁ ମୋଡିଫାଇଡ ସାଇଲେନ୍ସର ବିକ୍ରି କରାଯାଉଛି। ମୂଳ କଥା ହେଉଛି, ଏ ସାଇଲେନ୍ସର କୁ କାହିଁକି ପୋଲିସ ୟାକୁ ଧରୁଛି? କାରଣ ଇଏ ସାଧାରଣତଃ ଅଧିକ ସାଉଣ୍ଡ ଦଉଛି ଏବଂ ଗାଡ଼ିକୁ ଏବଂ ତା ସହିତ ଏଇଟା ନିୟମକୁ ମଧ୍ୟ ଉଲ୍ଲଂଘନ କରୁଛି। ଯେତିକି ପରିମାଣର ସାଉଣ୍ଡ ରହିବା କଥା ତାଠୁ ଅତ୍ୟଧିକ ପରିମାଣର ସାଉଣ୍ଡ ହେବ ଏବଂ ଏପରିକି ଗୋଟେ ଗୋଟେ ସାଇଲେନ୍ସରରେ ଦେଖିବାକୁ ମିଳୁଛି, ଗୋଟେ ଗୋଟେ ସାଇଲେନ୍ସର ଆପଣ ଦେଖିବେ କି ସେଗୁଡ଼ିକ ଯେମିତି ଗାଡ଼ି ଚଲେଇଲା ବେଳେ ମାନେ ଗୁଳି ଫୁଟିଲାର ଶବ୍ଦ ମଧ୍ୟ ସୃଷ୍ଟି କରିଥାଏ। ତେଣୁ ଏସବୁ ଯେଉଁଟା ନିୟମ ବହିର୍ଭୂତ ଘଟଣା ଅନେକ ଦେଖିବାକୁ ମିଳୁଛି। ଅନେକ ଯୁବକ ପିଢ଼ିର ଲୋକମାନେ ଏସବୁ ଗାଡ଼ିର ସାଇଲେନ୍ସରକୁ ମୋଡିଫାଇଡ କରୁଛନ୍ତି। ବିଶେଷ କରି ଅନେକ ବଡ଼ ବୁଲେଟ ଗାଡ଼ି ହଉ ବା ଯେକୌଣସି ପ୍ରକାର ଗାଡ଼ି ହଉ, ଏସବୁ ଗାଡ଼ିକୁ ସେମାନେ ଅରିଜିନାଲ ସାଇଲେନ୍ସରକୁ କାଢ଼ି ଏ ଡୁପ୍ଲିକେଟ୍ ସାଇଲେନ୍ସରକୁ ବର୍ତ୍ତମାନ ଲଗେଇଥାନ୍ତି। ତେଣୁ ନିହାତି ଭାବରେ ଏଇ ଚଢ଼ଉ ଅଭିଯାନ ଆହୁରି ବ୍ୟାପକ ହେବ ଏବଂ ଆକୁ ନେଇକି ପୋଲିସ ବର୍ତ୍ତମାନ ଆହୁରି ଜୋରଦାର ଚଢ଼ଉ କରୁଛି। କ'ଣ କହିବେ ଭାଇନା, ଟିକେ ଦୀପ, ଏ ଚଢ଼ଉଟା କ'ଣ ପାଇଁ ହେଉଛି ମୁଖ୍ୟତଃ?
କ'ଣ କୁହ? ମଡ଼ିଫାଏଡ଼ ସାଇଲେନ୍ସର ଲଗେଇକିରି ଗାଡ଼ିଟାକୁ ଭୟଙ୍କର ବିକଟାଳ ଶବ୍ଦ କରି ଗୁଡ଼ାକ ଚାଲୁଛନ୍ତି। ରାସ୍ତାଘାଟରେ ଗଲାବେଳେ ଲୋକମାନେ ବି ପୁରା ଭୟଭୀତ ଅବସ୍ଥାରେ ବି ଯାଉଛନ୍ତି। ତେଣୁ ସେମାନଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ତ
କୋଉ ନିୟମ ବଳରେ ଏଟାକୁ ଆପଣ ଚେକ୍ କରୁଛନ୍ତି?
ଟ୍ରାଫିକ୍ ରୁଲ୍ ଆସୁଛି, ପୁରା ଟ୍ରାଫିକ୍ ରୁଲ୍ ଆସୁଛି।
କ'ଣ କହୁଛି ଟ୍ରାଫିକ ରୁଲ?
ଟ୍ରାଫିକ୍ର MV ଆକ୍ଟରେ ପଳେଇ ଆସୁଛି ସେଟା ସବୁ, ଯେଉଁଟାକି ଗାଡ଼ି ଗୋଟେ ମଡ଼ିଫାଏଡ଼ କରିବା ଆପଣଙ୍କର ଆରଟିଓରୁ ପରମିସନ୍ ନେଇ କରିବାର ଅଛି। ୱିଦାଉଟ୍ ପରମିସନ୍ ଆପଣ କୌଣସି ଗାଡ଼ିର ମଡ଼ିଫିକେସନ୍ କରିପାରିବେନି। ତେଣୁ ସେଟା ସବୁ MV act ଭିତରେ ପଳେଇ ଆସୁଛି ସେଟା ସବୁ।
ଓକେ, ଏବେ ଏଇଟା କ'ଣ ଗୋଟିଏ ନା ଆହୁରି?
ହେଲା। ନାଇଁ, ସାରା ଭୁବନେଶ୍ୱର ଚାଲିଛି ଆମର। ସେପଟରେ ଖଣ୍ଡଗିରି ପଟରେ ଚାଲିଛି, ଏପଟରେ ଚନ୍ଦ୍ରଶେଖରପୁର ପଟରେ ଚାଲିଛି, ସବୁଆଡ଼େ ଚାଲିଛି ପ୍ରାୟ।
ଏଇଟା କ'ଣ, ଏଇଟା ୟା ଦ୍ୱାରା କ'ଣ ଆପଣ ଲାଗୁଛି ଚେକ୍ ହେଇପାରିବ?
ନିଶ୍ଚିତ, ନିଶ୍ଚିତ। କାହିଁକି ହେବନି? ନିଶ୍ଚିତ ହେବ, ନିଶ୍ଚିତ ହେବ, ନିଶ୍ଚିତ ଚେକ୍।
ବହୁତ ଦିନ ହେଲା ଆମେ ଦେଖୁଛୁ କି ରିସେଣ୍ଟଲି ବହୁତ ଗୁଡ଼ିଏ ବାଇକ୍, ମାନେ ବାଇକର ହୁଅନ୍ତୁ ବା ଯେଉଁମାନେ ଯୁବପିଢ଼ିର ଲୋକ ହୁଅନ୍ତୁ, ଏସବୁ ଗାଡ଼ିକୁ ଏମାନେ ଗାଡ଼ିକୁ ମୋଡିଫାଇଡ କରୁଛନ୍ତି ଏବଂ ସାଉଣ୍ଡ ବିକଟାଳ ସାଉଣ୍ଡ କରିକି ରାସ୍ତାରେ ଯାଉଛନ୍ତି। ଆଉ ବିଶେଷ କରି ପ୍ରଚାର ସମୟରେ ଆର ଚାହିଦାଟା ବେଶୀ ଦେଖିବାକୁ ମିଳୁଛି ଏଇ ଗାଡ଼ି ଗୁଡ଼ାକର।
ସେଇଥିପାଇଁ ତ କରାଯାଉଛି। ମୂଳରୁ ଦୋକାନମାନଙ୍କୁ ବନ୍ଦ କରିଦିଆଗଲେ ତ ଅଟୋମେଟିକ୍ ଦୋକାନରେ ଜିନିଷ ଗୁଡ଼ାକ ନ ମିଳିଲେ, ପାର୍ଟସ ଗୁଡ଼ା ନ ମିଳିଲେ, ତ ସେମାନେ ଲଗେଇବେ କେଉଁଠୁ? ତ ସେମାନେ ବି ଆମର ବି ଫୋର୍ସ ଅଲଗା ଅଲଗା ଜାଗାରେ ବି ଏନଫୋର୍ସମେଣ୍ଟ ଚାଲିଛି। ସେମାନେ ବି ଗାଡ଼ି ଗୁଡ଼ାକ ଅଟକାଉଛନ୍ତି, ପ୍ଲସ୍ ଦୋକାନ ସବୁ ଗୁଡ଼ାକ ମିଶିକି ବନ୍ଦ କରିଦେଲେ ପୁରା ବନ୍ଦ ହେଇଯିବ, ହେବନି କାହିଁକି ସବୁ?
ଏଇଟା କ'ଣ ଏଇଟା ଆଗରୁ ହଉନଥିଲା, ହଠାତ୍ ହେଲା ଯେତେବେଳେ ବହୁତ ପରିମାଣର ଲୋକ ଗାଡ଼ିରେ ସାଇଲେନ୍ସର ଲଗେଇଦେଲେ ସେତେବେଳେ ଚଢ଼ଉ ହେଲା?
ଆଗରୁ ଚାଲିଥିଲା। ଏବେ ଇଲେକ୍ସନ ସମୟରେ ବେଶୀ ଆହୁରି ଗୁଡ଼ାକ ଉଦ୍ଭଟ, ମାନେ ଭୟଙ୍କର ଶବ୍ଦ କରି ଯାଉଛନ୍ତି, ବେଶୀ ଯିବା ଆସିବା ହେଉଛନ୍ତି, ଲୋକମାନଙ୍କୁ ଯିବା ଆସିବାରେ ବହୁତ ଅସୁବିଧା ବି ହେଉଛି ନା। ତେଣୁ ସେଥିପାଇଁକା ତାକୁ ଟିକେ ବେଶୀ ଆଉ ଟିକେ କଡ଼ାକଡ଼ି କରାଯାଉଛି।
ଏଇଟା ଆହୁରି ବ୍ୟାପକ ହବ?
ନିଶ୍ଚିତ। ଆଉ ଟିକେ
କେତେଟା ଟିମ୍ ଏଥିପାଇଁ ଗଠନ ହେଇଛି, କ'ଣ ଟିକେ କହିବେ?
ପାଞ୍ଚଟା ଛଅଟା ଟିମ୍ ପୁରା ଚାଲିଛନ୍ତି ପୁରା।
କୋଉଠି କୋଉଠି ଚଢ଼ଉ କରୁଛନ୍ତି ଆଜି?
ଖଣ୍ଡଗିରି ପଟରେ ଚାଲିଛି, ଚନ୍ଦ୍ରଶେଖରପୁର ପଟେ ଚାଲିଛି, ଆମର ଧଉଳି ପଟେ ବି ଚାଲିଛି, ସବୁଆଡ଼େ ଚାଲିଛି।
ଆପଣ ତ ଶୁଣୁଥିଲେ, ଯୋଉଠି ପୁଲିସ 5ରୁ 6ଟା ଟିମ୍ ଗଠନ କରିଛି ଏବଂ ସାଇଲେନ୍ସର ଗୁଡାକୁ ବର୍ତ୍ତମାନ ଜବତ କରାହେଇଛି। ଆମେ ଯିବା ଏ ଦୋକାନୀ ଯିଏକି ଏସବୁ ଜିନିଷକୁ ବିକ୍ରି କରୁଛନ୍ତି। କେତେ ବର୍ଷ ହେଲାଣି ଏ ବେପାର କରି ଆସୁଥିଲେ?
ମୋର ବେପାର ହେଇଗଲାଣି ଆଜ୍ଞା 18 ବର୍ଷ ଦୋକାନକୁ ହେଇଗଲାଣି ମୋର ବେପାର କରିବା।
କେବେ ଚଢ଼ଉ ହେଇଛି ଏମିତି ବ୍ୟାପକ ପରିମାଣର?
ନାଇଁ, କେବେ ଚଢ଼ଉ ହେଇନି ମୋର ଏଇଭଳିଆ କେବେ
ଆଜି ଚଢ଼ଉକୁ ନେଇ କ'ଣ କହିବେ?
ଚଢ଼ଉ ନେଇ କ'ଣ। ମୋର ତ ଅଲରେଡ଼ି 5 ବର୍ଷରୁ 10 ବର୍ଷ ଯେଉଁ ପୂର୍ବରୁ ଯେଉଁ ରୁଲ୍ ବାହାରିଥିଲା ପୂର୍ବରୁ କି ଆଉ ସାଇଲେନ୍ସର ବ୍ୟାନ୍ ଅଛି, ମୁଁ ବି ଅଲରେଡ଼ି ମୋର ସେଥିରେ ବ୍ୟାନ୍ ଅଛି। ମୁଁ ନୂଆ ସାଇଲେନ୍ସର ବି କିଛି ଆଣିନି ଏବେ ଯାକେ। ଯାହା ବି ଆପଣ ଦେଖିପାରିବେ ସେଥିରେ ରଷ୍ଟେଡ଼ ସାଇଲେନ୍ସର, ୟା ତ ଷ୍ଟକ୍ ଅଛି ପୁରା। ନୂଆ ଆଣିକି ବେପାର କରିବା ସେଟା ନାହିଁ ମୋର, କାହିଁକିନା ଆମର ବିକ୍ରି ବି ହେଉନି।
ବାକି ଆଗରୁ ଯିଏ ଲଗେଇଥିବ, ଯିଏ ଲଗାଉଛନ୍ତି, ତାଙ୍କର କ'ଣ ହେଇଥିବ ମୁଁ କହିପାରୁନି। ସେ
କେତେଟା ସାଇଲେନ୍ସର ଆପଣଙ୍କୁ ଏଇଠୁ ଜବତ କଲେ?
ମୋର 20ଟା ଖଣ୍ଡେ ସାଇଲେନ୍ସର ଥିଲା।
ଏଟା ସବୁ ସାଇଲେନ୍ସର କେତେରୁ କେତେ ରେଞ୍ଜ ପର୍ଯ୍ୟନ୍ତ ସାଇଲେନ୍ସର ଥାଏ?
ମୋର 800 ଟଙ୍କାରୁ ନେଇକି 1500 ମଡିଫାଏଡ ସାଇଲେନ୍ସର 800ରୁ 1500 ଟଙ୍କା ଯାକେ ସାଇଲେନ୍ସର।
ମଡିଫାଏଡ। କେତେ ଯୁବପିଢ଼ିଙ୍କର ଚାହିଦା ରହେ, ଅଧିକ ଚାହିଦା ଥାଏ?
ହଁ, ଆଗରୁ ତ ଥିଲା, ଏବେ ଟିକେ କମିଗଲାଣି। କାଲି ବି ମୁଁ ଶୁଣିଲି ନ୍ୟୁଜ୍ରେ କି କ'ଣ ଆହୁରି କ'ଣ ରୁଲ୍ ଅଛି ବୋଲି। ମୋର ଯାହା ଥିଲା ମୁଁ କହିଲି ହଉ ତାହେଲେ ମୋର ତ ଚାଲୁ ବି ନାହିଁ ଆଉ ଯିଏ ଲଗାଉଛନ୍ତି।
ଏ ସାଇଲେନ୍ସର ଆଣିକି ବିକିବେ?
ନା, ମୁଁ ତ ଅଲରେଡ଼ି 8 5 ବର୍ଷରୁ 10 ବର୍ଷ ପୂର୍ବରୁ ମୁଁ ଅଲରେଡ଼ି ବନ୍ଦ କରିଦେଇଛି।
ଏଗୁଡ଼ା ସବୁ ପୁଣି 20ଟା ପିସ୍ ବାହାରିଲା କେମିତି?
ସେ ପୁରୁଣା ଷ୍ଟକ୍ ଆଉ କୋଉଠି ରଖିବି ମୁଁ ତାକୁ? ଆଉ ରଖିବା ଜାଗା ନାହିଁ, ଦୋକାନରେ ପଡ଼ିଛି। କେବେ ତ ଚଢ଼ାଉ ହେଇନଥିଲା, ଆଜି ଚଢ଼ାଉ ହେଲା। ମୁଁ କହିଲି ହଉ ଯାଉ ତ ଯାଉ, ହେଲେ ଯାଉ, କ'ଣ ହବ ସେରାକୁ ହେଇଥିଲା କବାଡ଼ିଆକୁ ଦେଇଥାନ୍ତି, ନହେଲେ ତ ଏଭଳିଆ ରହିଲା।
ଆପଣ ତ ଶୁଣିଥିଲେ ଯୋଉଠି ଦୋକାନୀ କହୁଛନ୍ତି କି ଏଇଟା ତାଙ୍କର ପୁରୁଣା ଷ୍ଟକ୍ ଆଇଟମ୍ ଥିଲା ଏବଂ ଯାହାକୁ ସିଏ ରଖିଥିଲେ, ନିଜ ସୋରୁମ୍ରେ ରଖିଥିଲେ। ତେଣୁ ନିହାତି ଭାବରେ ବର୍ତ୍ତମାନ ରାଜଧାନୀରେ ଯେଉଁ ବିକଟାଳ ସାଉଣ୍ଡ କରି କେତେକ ଉଦ୍ଭଟ ଯୁବକମାନେ ଯେଉଁମାନେ ସାଉଣ୍ଡ ଗାଡ଼ିକୁ ଚଲାଉଛନ୍ତି ଏବଂ ଲୋକଙ୍କୁ ଧନ ଜୀବନକୁ କ୍ଷୟ ଭୟଭୀତ କରାଉଛନ୍ତି ଏବଂ କ୍ଷତି ପହଞ୍ଚାଉଛନ୍ତି, ସେମାନଙ୍କ ପାଇଁ ଗୋଟେ ସବକ ଏଇଟା ନିହାତି ହେବ। ତେଣୁ ଯଦି ଗାଡ଼ି ଚଲାଉଛନ୍ତି ତାହେଲେ ମୋଡିଫାଏଡ୍ ସାଇଲେନ୍ସରରୁ ଦୂରରେ ରୁହନ୍ତୁ, ନଚେତ୍ କେତେବେଳେ ଆପଣ ପୁଲିସ କବ୍ଜାରେ ଧରା ପଡ଼ନ୍ତି ଏବଂ ଯେଉଁ ବେପାରୀ ଏଗୁଡ଼ା ସବୁ ବିକ୍ରି କରୁଛନ୍ତି ସେମାନେ ନହେଲେ କେତେବେଳେ ବି ପୁଲିସର ଆଇନର ଜାଲ ଭିତରେ ଛନ୍ଦି ହେଇପାରନ୍ତି। ତେଣୁ ଦେଖିବାର କଥା ହେଉଛି ଆଗକୁ ଏ ଅଭିଯାନ ଲୋକ ଦେଖାଣିଆ ହେଉଛି ନା ଏ ଅଭିଯାନକୁ ବ୍ୟାପକ କରିକି ପୁଲିସ ଆକୁ ଆହୁରି ସୁଦୂରଗାମୀ କରିବ, ସେଇଟା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। କ୍ୟାମେରାମ୍ୟାନ୍ ଓମକାରଙ୍କ ଆଲୋକ ମହାନ୍ତି, ଓଟିଭି।